ଆଜି ପ୍ରାତଃ ସମୟରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଶହୀଦ ବୀର ଯବାନ ଚନ୍ଦ୍ରକାନ୍ତଙ୍କ ମର ଶରୀର ମର୍ଯ୍ୟାଦା ପୂର୍ବକ ଜି ଉଦୟଗିରିଠାରେ ଶୋଭାଯାତ୍ରା ପରେ ରାଇକିଆରେ ସହର ପରିକ୍ରମା ପରେ ଥାନା ଉତ୍ସବ ପଡ଼ିଆଠାରେ ପହଞ୍ଚିଥିଲା। ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ, କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂଙ୍କ ସମେତ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ରାଜନେତା, ଗ୍ରାମବାସୀ ଓ ପରିବାର ବର୍ଗଙ୍କ ସମ୍ମୁଖରେ ସୁସଜ୍ଜିତ ଯବାନଙ୍କୁ ପ୍ୟାରେଡ୍ ଓ ରେଡ୍ କାର୍ପେଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ 21 ତୋଫ ସଲାମି ପରେ ଚନ୍ଦ୍ରକାନ୍ତଙ୍କ ଶେଷକୃତ୍ୟ ତାଙ୍କ ପୈତୃକ ଗାଁ ବିଆରପାଙ୍ଗାରେ ସମ୍ପୂର୍ଣ୍ଣ କରାଯାଇଥିଲା। ଶୋକାକୁଳ ପରିବେଶ ମଧ୍ୟରେ ଶହୀଦ ଯବାନ ଅମର ରହେର ସ୍ୱରରେ କମ୍ପି ଉଠିଥିଲା ପୁରା ଗାଁଠୁ ସହର। ଏହି ବୀର ପୁତ୍ରକୁ ହରାଇ ଆଜି ଦେଶ ଯେତିକି ଗର୍ବିତ, ସେତିକି ମର୍ମାହତ ହୋଇପଡ଼ିଛି। ଆଜି ଚନ୍ଦ୍ରକାନ୍ତଙ୍କ ପାଇଁ ମା କାନ୍ଦୁଛି, ଗାଁ କାନ୍ଦୁଛି, ପୁରା ଦେଶ କାନ୍ଦୁଛି।
ଆପଣଙ୍କ ପାଖରେ କ'ଣ ଖବର ଅଛି, ପରିବାରକୁ ଜଣାନ୍ତୁ।
ଆମ ପାଖରେ ଯାହା ଯେତିକି ଖବର ଅଛି, ତାଙ୍କୁ ଯିଏ ଟ୍ରେନିଂ ଦେଉଥିଲେ ବିହାର ରେଜିମେଣ୍ଟର ଜଣେ ଆମର ଆର୍ମି ଅଫିସର, ଆମ ଜଣେ ଏଠିକାର ରମେଶ ଚନ୍ଦ୍ର ପ୍ରଧାନ, ସେ ମୋତେ ଟେଲିଫୋନ୍ କରି କହିଲେ ଯେ ଡେଡ଼୍ ବଡ଼ି ମୋର ଦିଲ୍ଲୀରେ ବର୍ତ୍ତମାନ ଅଛି, ସେ ଦିଲ୍ଲୀରୁ ବାହାରିବ, ଆସିଲା ପରେ ଆମେ ଭୁବନେଶ୍ୱର ଆସିଲେ ଆମେ ଜଣେଇବୁ ବୋଲି ସେ କହିଛନ୍ତି। ଆଉ ତେଣୁ ମୁଁ ଆସିଥିଲି ତାଙ୍କ ପରିବାର ବର୍ଗଙ୍କୁ ଭେଟିବା ପାଇଁ। ଆମେ ତ ସମସ୍ତ ସଠିକ୍ ଖବର ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହିଁ। ଆମେ ଆଇଆଇସି ଏବଂ ପୋଲିସ ପ୍ରଶାସନ ସାଙ୍ଗରେ ସେ କଥା ହେଇକି ଆମେ ତାଙ୍କୁ ଇନଫର୍ମେସନ୍, ସଠିକ୍ ଇନଫର୍ମେସନ୍ ଦେବୁ। ସବୁଠୁ ଦୁଃଖର ବିଷୟ, ଆମର ଜଣେ ବୀର ଯବାନ ସେ ଦେଶ ପାଇଁ ଶହୀଦ ହେଇଛନ୍ତି। ଇଏ ହେଉଛି ସବୁଠୁ ଦୁଃଖର ବିଷୟ। ତାଙ୍କର ଶରୀର ଏବଂ ତାଙ୍କର ସବୁ ମାନେ ଅପେକ୍ଷାରେ ବହୁତ ଲୋକ ଅଛନ୍ତି। ବହୁତ ମାନେ ଏଇଟା ଛୋଟିଆ ନୁହଁ, ଦେଶ ପାଇଁ ତ କ୍ଷତି ହେଇଛି, କିନ୍ତୁ ମୋର ବିଶେଷ କରିକି ମୋ ନିର୍ବାଚନୀ ମଣ୍ଡଳୀର ଜଣେ ଆଉ ଯବାନ ଦେଶ ପାଇଁ ଆଜି ବଳିଦାନ ହେଇଛନ୍ତି। ଇଏ ବହୁତ ବଡ଼ ଗର୍ବର ବିଷୟ। ତାଙ୍କ ପରିବାର ପାଇଁ କ୍ଷତି ହେଇଥିଲେ ମଧ୍ୟ ଇଏ ବଡ଼ ଗର୍ବର ବିଷୟ। ତେଣୁ ଆମେ ତାଙ୍କର ସେଇ ଶରୀରକୁ ଅପେକ୍ଷାରେ ଅଛୁ। କାଲି ପହଞ୍ଚି
କ'ଣ କହିବେ, ଅଞ୍ଚଳବାସୀ ଦାବି କରୁଛନ୍ତି ଯେ ତାଙ୍କ ନାଁରେ କୌଣସି ଏକ ସ୍ମୃତି ସ୍ତମ୍ଭ କରାଯାଉ କିମ୍ବା ତାଙ୍କ କୌଣସି ରାସ୍ତା କିମ୍ବା କୌଣସି ଏକ ଷ୍ଟାଡିୟମ ତାଙ୍କ ନାଁରେ କରାଯାଉ ଶହୀଦଙ୍କ ନାଁରେ।
ହଁ, ତାଙ୍କ ପାଇଁ ଯେଉଁ ପରିବାର ପକ୍ଷରୁ ଯେଉଁ ଦାବି ରହିଛି ଯଥାର୍ଥ, ଆମେ ବି ସେଥିରେ ଏକମତ ଅଛୁ ଯେ ଗୋଟେ ଷ୍ଟାଚୁଟେ ତିଆରି କରି ତାଙ୍କର ଷ୍ଟାଚୁ ତିଆରି କରିବା ପାଇଁ କହୁଛନ୍ତି ଏବଂ ତାଙ୍କ ନାଁରେ ଗୋଟେ ରାସ୍ତା, ରାଇକିଆ ଠାରୁ ବିୟରପାଙ୍ଗା ପର୍ଯ୍ୟନ୍ତ ଯେଉଁ ମାର୍ଗ ଅଛି ରାସ୍ତାଟି ତାଙ୍କ ନାଁରେ, ସେ ରାସ୍ତାଟା ତାଙ୍କ ନାମରେ ନାମିତ କରିବା ପାଇଁ ତାଙ୍କ ପରିବାର ଏବଂ ଅଞ୍ଚଳବାସୀଙ୍କର ଦାବି ରହିଛି।
ମୋବାଇଲ ନେଟୱାର୍କ ବି ନାହିଁ, ଯାହାଫଳରେ ସେ ତାଙ୍କ ପରିବାର ସହିତ କଥା ହେଇପାରୁନି, ସେ ମଧ୍ୟ ଦାବି ରଖୁଛନ୍ତି। ଆପଣ
ସେ ମଧ୍ୟ ଦାବି ରଖୁଛନ୍ତି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ନେଟୱାର୍କ ପ୍ରୋବ୍ଲେମ୍ ଏଭଳି ଅବସ୍ଥା ହେଇଗଲାଣି, ବିଏସ୍ଏନ୍ଏଲ୍ ଆଉ ସେ ମାନେ ସ୍ଥାନ ଛାଡ଼ିକି ପଳେଇଲାଣି, ସେ ଆଉ କରୁନାହିଁ କାମ। ଏଇଟା ଭାରି ଡିଷ୍ଟର୍ବାନ୍ସ ହେଇଛି, ଅନେକ ଜାଗାରେ ବି ଏମିତି ସବୁ ରହିଛି। ତଥାପି ଆମେ ଚେଷ୍ଟା କରିବୁ ଏ ଅଞ୍ଚଳରେ ତାଙ୍କ ନାମରେ ରିକ୍ୱେଷ୍ଟ କରିବୁ କେମିତି କ'ଣ ଗୋଟେ ନେଟୱାର୍କ, ଅନ୍ତତଃ ଜିଓ ହଉ, ରିଲାଏନ୍ସ ହଉ କି ବିଏସ୍ଏନ୍ଏଲ୍ ହଉ, ଯେଉଁଟା ବି ଏଠି ଗୋଟେ ନେଟୱାର୍କ ପାଇଁ ଗୋଟେ ଟାୱାର ବସିଲେ ଅଞ୍ଚଳବାସୀ, ଏ ଗାଁବାସୀ ସମସ୍ତେ ଖୁସି ହେବେ। ତାଙ୍କ ପାଇଁ ଗୋଟେ ଶହୀଦଙ୍କ ନାଁରେ ଗୋଟେ ନାମିତ କରାଯିବ, ସେଥିପାଇଁ ଆମେ ମଧ୍ୟ ପ୍ରଶାସନକୁ ଜଣାଇବୁ ଏବଂ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଏଇଟା ପରିବାର ପାଇଁ ବହୁତ ବଡ଼ କ୍ଷତି ହେଇଛି। ଅବଶ୍ୟ ଯାହା ଭାଗ୍ୟରେ ଥିଲେ ହିଁ ସେ ଦେଶର ସେବା କରିବାର ସୁଯୋଗ ପାଇଥାଏ, ତ ନିଶ୍ଚିନ୍ତ ଭାବରେ ଏଇଟା ଗର୍ବର କଥା। ତ ଆଜି ଆମେ ଅଞ୍ଚଳବାସୀ, ଏ ମୋ ମାଟିର, ମୋ ଗାଁର ଭାଇଟେ ଶହୀଦ ହେଇଛନ୍ତି, ତ ଆମେ ନିଶ୍ଚିନ୍ତ ଭାବରେ ମର୍ମାହତ ଅଛୁ ଏବଂ ଅଞ୍ଚଳବାସୀ ମଧ୍ୟ ବହୁତ ମର୍ମାହତ ଅଛନ୍ତି। ତ ନିଶ୍ଚିନ୍ତ ଭାବରେ ଏଇଟା ଉପରବାଲାଙ୍କର ଇଚ୍ଛା ଥିଲା। ତ ମୁଁ ପରିବାର ଲୋକଙ୍କୁ ଏହା କହିବି ଯେ ଭଗବାନ ସେମାନଙ୍କୁ ଶକ୍ତି ଦିଅନ୍ତୁ କି ତାଙ୍କର ଅନୁପସ୍ଥିତିରେ ସେମାନେ ଆଗକୁ ବଢ଼ିବା ପାଇଁ ସାହସ ଦିଅନ୍ତୁ। ଏବଂ ଆଜି ଯେଉଁ ପରିବାର ଲୋକଙ୍କର ଯେଉଁ ଦାବିଟା ଥିଲା କି ଶହୀଦ ଭାଇଙ୍କ ପାଇଁ ଗୋଟେ ଷ୍ଟାଚୁଟେ ଏବଂ କିଛି ଗୋଟେ ସ୍ମୃତି ପାଇଁ। ତ ନିଶ୍ଚିତ ଭାବରେ ଆଜି ବିଧାୟକ ବି ଆସିଥିଲେ, ଆମେ ମଧ୍ୟ ସେ ଦାବିଟା ଜଣେଇବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ନିଶ୍ଚିତ ଭାବରେ ସେ ଦାବିଟା ସଫଳ କରିବା ପାଇଁ ପ୍ରୟାସ କରିବୁ।
ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।